ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 6ଟି ଜିଲ୍ଲାର ମେଡିକାଲ ପାଇଁ ଆର୍ଥିକ ସହାୟତା ପ୍ରଦାନ। ମୋ ସରକାର ଟିମ୍ର ରିପୋର୍ଟରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଣୀବିହାର ପ୍ଲାଟିନମ୍ ଜୁବଲିରେ ଯୋଗ ପରେ ଖୋର୍ଦ୍ଧା ବରୁଣେଇ ପାଇକ ସ୍ମୃତିସ୍ଥଳରେ ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚିଠି, ଯେକୌଣସି ଥାନାରେ ଦୁଷ୍କର୍ମ ଅଭିଯୋଗ ଗ୍ରହଣକୁ ନିର୍ଦ୍ଦେଶ। ମାମଲାକୁ 2 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, 20ଟି ଆସନ ପାଇଁ ମତଦାନ, ଡିସେମ୍ବର 23ରେ ବାହାରିବ ଫଳାଫଳ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଶେଷ ନିଶ୍ୱାସ ତ୍ୟାଗ, ଅଭିଯୁକ୍ତଙ୍କ ଦଣ୍ଡ ମିଳିବା ନେଇ ରାଜନୈତିକ ମହଲରେ ସରଗରମ। ପ୍ରିୟଙ୍କା ଗାନ୍ଧୀଙ୍କ ଉନ୍ନାଓ ଗସ୍ତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କେଉଁଠି ଶବକୁ କୁକୁର ଝିଣି ଖାଉଛନ୍ତି ତ କେଉଁଠି ଡାକ୍ତରମାନେ ଡମ୍ପିଂ ୟାର୍ଡରେ ଫୋପାଡ଼ି ଦେଉଛନ୍ତି। ନିଃସହାୟ ଶବକୁ ଦେଖି ମଧ୍ୟ ମାଟିରେ ପୋତି ଦେଉଛନ୍ତି। କିନ୍ତୁ ଭାଟବାହାଲିର ଗ୍ରାମବାସୀମାନେ ଏମିତି କିଛି କାର୍ଯ୍ୟ କରିଛନ୍ତି, ଜିଲ୍ଲା ନୁହେଁ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ନିଃସହାୟ ବା ଅସହାୟ ନ ଭାବି ଗ୍ରାମବାସୀମାନେ ଜଣେ ବୃଦ୍ଧଙ୍କ ଶବ ସତ୍କାର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଭାଟବାହାଲି ଗ୍ରାମବାସୀମାନେ ଏଭଳି କାର୍ଯ୍ୟ କରି ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି। ଗ୍ରାମର ଅସହାୟ ବୃଦ୍ଧ ସୁବାସ ନାୟକ ଦୀର୍ଘ ଦିନ ହେବ ଏକୁଟିଆ ବାସ କରୁଥିଲେ। କିଛିଦିନ ହେବ ତାଙ୍କର ଦେହ ଅସୁସ୍ଥ ରହିଥିଲା। ଗ୍ରାମବାସୀମାନେ ସୁବାସଙ୍କ ଏପରି ଅବସ୍ଥା ଦେଖି ଡୁଙ୍ଗୁରିପାଲି ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ସମ୍ପର୍କୀୟ ନଥିବାରୁ ଗ୍ରାମବାସୀମାନେ ମିଳିମିଶି ଶବକୁ କାନ୍ଧ ଦେବା ସହ ସତ୍କାର କରିଛନ୍ତି। ଭାଟବାହାଲି ଗ୍ରାମର ଭୀଷ୍ମ ଦେବ ନାୟକ ଶବକୁ ମୁଖାଗ୍ନି ଦେଇଛନ୍ତି। ଗ୍ରାମବାସୀଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସିତ କରାଯାଇଛି।
ସୁଭାଷ ନାୟକ ଜଣେ ଅସହାୟ ବ୍ୟକ୍ତି। ସେ ଭାଟବାହାଲିରେ ବହୁତ ଦିନ, ଦୀର୍ଘ 37 ବର୍ଷ ହେଲା ବସବାସ କରୁଥିଲେ। ସେ ଖୁବ୍ ମେଳାପି ଥିଲେ। ସେ ଜଣେ ସମାଜସେବୀ ଥିଲେ, ଫୁଟବଲ ପ୍ରେମୀ ଥିଲେ। ତା ଛଡ଼ା ସେ ଭଗବାନ ପାର୍ଟି ଅପେରାରେ ନିଜେ ଜଣେ ବାଦ୍ୟଯନ୍ତ୍ର ବଜାଉଥିଲେ ଏବଂ ଭାଟବାଲି ଗାଁର ପୂର୍ଣ୍ଣମାସୀ ଅପେରାରେ ମଧ୍ୟ ସେ ବାଦ୍ୟଯନ୍ତ୍ର ବଜାଉଥିଲେ। ସୁସମ୍ପର୍କ ଥିଲା ସମସ୍ତଙ୍କ ସାଙ୍ଗରେ। ହଠାତ୍ ଆଜି ସକାଳରେ ଯାଇକରି ଭାଟବାଲି ଛକରେ ଅସୁସ୍ଥତା ଅନୁଭବ କଲେ ଏବଂ ତାଙ୍କର ଅସୁସ୍ଥତାକୁ ଦେଖିକିରି ଆମର ଗାଁର କେତେଜଣ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ, ତାଙ୍କର ସହାୟତାରେ ସେ ଯାଇକି ଡୁଙ୍ଗୁରିପାଲି ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ସେଠି ତାଙ୍କର ମୃତ୍ୟୁ ହେଇଥିଲା।
6ଟି ଜିଲ୍ଲାର ମେଡିକାଲକୁ ନେଇ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସରକାର ଟିମ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ରିପୋର୍ଟ ସହ ରୋଗୀ ଓ ଡାକ୍ତରଙ୍କ ମତାମତ ପରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଓ ସୋନପୁର ସଦର ମହକୁମା ଚିକିତ୍ସାଳୟ ଏବଂ ବଲାଙ୍ଗୀର ସନ୍ଥ ଭୀମଭୋଇ ମେଡିକାଲ କଲେଜର 6ଟି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ। ତତ୍ସହିତ ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବ। ସେହିପରି ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ମାତୃ ଓ ଚିକିତ୍ସା କେନ୍ଦ୍ରରେ 50ଟି ଅତିରିକ୍ତ ଶଯ୍ୟା ସହିତ ମା ଗୃହ ପାଇଁ ନୂତନ ବିଲ୍ଡିଂ ନିର୍ମାଣ କରାଯିବ। ଦେବଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି କରାଯିବ। ଅନୁଗୁଳ ଜିଲ୍ଲାର ସଦର ମହକୁମା ହସ୍ପିଟାଲର ଶଯ୍ୟା ସଂଖ୍ୟା 192ରୁ 300କୁ ବୃଦ୍ଧି କରାଯିବା ସହ ଡାୟାଲିସିସ୍ ୟୁନିଟ୍ର ସମ୍ପ୍ରସାରଣ କରାଯିବ। ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇ ପାଇକ ସ୍ମୃତିସ୍ଥଳ ଏବଂ ବାଣୀବିହାର ପ୍ଲାଟିନମ୍ ଜୁବୁଲିରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ରାଜଭବନ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 4 ଜଣ ଏସ୍ପି, 9 ଜଣ ଅତିରିକ୍ତ ଏସ୍ପି ନିୟୋଜିତ ଅଛନ୍ତି। ସଭାସ୍ଥଳ ଓ ହେଲିପ୍ୟାଡ୍ ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରକାଶ କରିଛନ୍ତି। ସାରା ଦେଶରେ ଦୁଷ୍କର୍ମକୁ ନେଇ ଜନ ଅସନ୍ତୋଷ ତୀବ୍ର ହେଉଥିବା ବେଳେ କଠୋର ଆଭିମୁଖ୍ୟ ଦେଇଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଗତ ଡିସେମ୍ବର 5 ତାରିଖ ଦିନ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଦୁଷ୍କର୍ମ ଅଭିଯୋଗ ନେଇ କଠୋର ହେବାକୁ ପରାମର୍ଶ ଦେଇଛନ୍ତି। ଯେକୌଣସି ଥାନାରେ ଦୁଷ୍କର୍ମ ଅଭିଯୋଗ ଆସିଲେ ଅଭିଯୋଗ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଓ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୋଲିସ ଅଧିକାରୀ ଅଧିକ ଦାୟିତ୍ୱବାନ ଓ ସମ୍ବେଦନଶୀଳ ହେବାକୁ ମନ୍ତ୍ରାଳୟ କହିଛି। ଏନେଇ ସ୍ୱରାଷ୍ଟ୍ର ସଚିବ ଅଜୟ କୁମାର ଭଲ୍ଲା ସମସ୍ତ ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଯେକୌଣସି ଦୁଷ୍କର୍ମ ମାମଲାକୁ ସ୍ଥାନୀୟ ପୋଲିସ 2 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଚିବ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ।
ଦେବାଶିଷଙ୍କ କିଲର ସ୍ମାଇଲକୁ,
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 20ଟି ଆସନ ପାଇଁ ମତଦାନ ଚାଲିଥିଲା। ପୂର୍ବାହ୍ନରେ ଏହି ମତଦାନ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଜାମସେଦପୁର ପୂର୍ବ ଆସନ ମଧ୍ୟ ସାମିଲ ଅଛି। ତାଙ୍କ ବିରୋଧରେ ସରୟୁ ରାୟ ନିର୍ବାଚନ ପଡ଼ିଆରେ ଅବତୀର୍ଣ୍ଣ ହୋଇଥିଲେ। କଂଗ୍ରେସର ଟିକେଟରେ ପ୍ରଫେସର ଗୌରବ ବଲ୍ଲଭ ନିର୍ବାଚନ ଲଢ଼ିଛନ୍ତି। ଏହି ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇଛି। ରାଜ୍ୟରେ 20ଟି ଆସନରେ 260 ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। 6066ଟି ବୁଥରେ ଭୋଟ ଗ୍ରହଣ ହୋଇଛି। ସେଥିମଧ୍ୟରୁ 1016ଟି ବୁଥରେ ସହରାଞ୍ଚଳରେ ହୋଇଛି। ଆସନ୍ତା ଡିସେମ୍ବର 23ରେ ଏହି ନିର୍ବାଚନର ମତଦାନର ଫଳାଫଳ ବାହାରିବ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ଶୁକ୍ରବାର ରାତି 11:40ରେ ସଫଦରଗ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 44 ଘଣ୍ଟା ଜୀବନ ସହ ସଂଘର୍ଷ କରିବା ପରେ ପୀଡ଼ିତା ଆଖି ବୁଜିଛନ୍ତି। ଘଟଣାକୁ ନେଇ ଗଣମାଧ୍ୟମ ସାମ୍ନାରେ ପୀଡ଼ିତାଙ୍କ ପିତା ଅଭିଯୁକ୍ତକାରୀକୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଯୋଗୀ ସରକାରଙ୍କ ପାଖରେ ଅପିଲ କରିଛନ୍ତି ଏବଂ ନହେଲେ ସେମାନଙ୍କୁ ଫାଶୀ ଦିଆଯାଉ। ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବା ପରେ ଯାଇ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଛନ୍ତି। ପୀଡ଼ିତାଙ୍କ ମୃତ୍ୟୁ ନେଇ ରାଜନୈତିକ ମହଲରେ ସରଗରମ ହୋଇପଡ଼ିଛି। ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଉନ୍ନାଓ ଯାଇଛନ୍ତି। ଅପରପକ୍ଷରେ ସପାର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ସମଗ୍ର ରାଜ୍ୟରେ ବଢୁଛି ଶୀତ। ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ଶୀତରୁ ରକ୍ଷା ପାଇବା ପାଇଁ ସକାଳ ସକାଳ ଲୋକେ ନିଆଁ ପାଉଥିବା ଦେଖିବାକୁ ମିଳୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୀତ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ଭାଙ୍ଗିବ ବୋଲି ଆଶଙ୍କା କରାଯାଉଛି। ଏହାସହ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ସୁନ୍ଦରଗଡ଼, କୋରାପୁଟ, ଦାରିଙ୍ଗବାଡ଼ି ଭଳି କିଛି ସ୍ଥାନରେ ତାପମାତ୍ରା ଖସିବାରେ ଲାଗିଛି। ସଞ୍ଜ ନଇଲେ ଶୀତ ମାଡ଼ି ଆସୁଛି। ସକାଳୁ ସକାଳୁ ଓ ସନ୍ଧ୍ୟା ପରେ ଘରୁ ବାହାରିବା କଷ୍ଟ ହେଉଛି। ଶୀତ ବଢ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ, ଫୁଲବାଣୀରେ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 6ଟି ଜିଲ୍ଲାର ମେଡିକାଲ ପାଇଁ ଆର୍ଥିକ ସହାୟତା ପ୍ରଦାନ। ମୋ ସରକାର ଟିମ୍ର ରିପୋର୍ଟରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଣୀବିହାର ପ୍ଲାଟିନମ୍ ଜୁବଲିରେ ଯୋଗ ପରେ ଖୋର୍ଦ୍ଧା ବରୁଣେଇ ପାଇକ ସ୍ମୃତି ସ୍ଥଳରେ ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚିଠି, ଯେକୌଣସି ଥାନାରେ ଦୁଷ୍କର୍ମ ଅଭିଯୋଗ ଗ୍ରହଣକୁ ନିର୍ଦ୍ଦେଶ। ମାମଲାକୁ 2 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, 20ଟି ଆସନ ପାଇଁ ମତଦାନ। ଡିସେମ୍ବର 23ରେ ବାହାରିବ ଫଳାଫଳ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଶେଷ ନିଶ୍ୱାସ ତ୍ୟାଗ, ଅଭିଯୁକ୍ତଙ୍କ ଦଣ୍ଡ ମିଳିବା ନେଇ ରାଜନୈତିକ ମହଲରେ ସରଗରମ। ପ୍ରିୟଙ୍କା ଗାନ୍ଧୀଙ୍କ ଉନ୍ନାଓ ଗସ୍ତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।